ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦୀପିକା ପାଦୁକୋନଙ୍କ ପ୍ରଥମ ଦୃଶ୍ୟ ସାମ୍ନାକୁ ଆସୁଛି। ଏନସିବି ଗେଷ୍ଟ ହାଉସରେ ସେ ପହଞ୍ଚି ଯାଇଥିବା ନେଇ ପ୍ରାଥମିକ ସୂଚନା ହସ୍ତଗତ ହେଉଛି। ଯାହା ଅନୁମାନ କରାଯାଉଛି, ଏହି ଗାଡ଼ି ଭିତରେ ଅଛନ୍ତି ଦୀପିକା ପାଦୁକୋନ। ସମସ୍ତଙ୍କ ନଜର କେନ୍ଦ୍ରୀଭୂତ ରହିଛି। ଦୀପିକା ପାଦୁକୋନ ଏହି ଗାଡ଼ିରେ ବର୍ତ୍ତମାନ ସମୟରେ ଏନସିବି କାର୍ଯ୍ୟାଳୟକୁ ଯାଉଥିବାର ଚିତ୍ର ଆସୁଥିବା କୁହାଯାଉଛି। ପୁରା ଦୃଶ୍ୟ ଉପରେ ଅପେକ୍ଷା ରହିଛି। ଏନସିବି କାର୍ଯ୍ୟାଳୟକୁ ଏହି ଗାଡ଼ିରେ ଦୀପିକା ପାଦୁକୋନ ଯାଉଛନ୍ତି କି, ତା ଉପରେ ନଜର ରହିବ। ଅପେକ୍ଷା ରହିଛି, ଗାଡ଼ି ଭିତରୁ କିଏ ବାହାରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସୂଚନା, ଦୀପିକା ପାଦୁକୋନ ହିଁ ଗାଡ଼ି ଭିତରେ ଅଛନ୍ତି।
दीपिका पादुकोण अपने घर के अंदर नहीं थी। दीपिका पादुकोण
ଦୀପିକା ପାଦୁକୋନ ବର୍ତ୍ତମାନ ସମୟରେ ଏନସିବି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଯାହା ସୂଚନା ହସ୍ତଗତ ହେଉଛି ଯେ ତାଙ୍କ ଘରୁ ବାହାରି ନାହାନ୍ତି, ବରଂ ଆଉ କେଉଁଠି ଥିଲେ ଏବଂ ଏନସିବି କାର୍ଯ୍ୟାଳୟରେ ଦୀପିକା ପାଦୁକୋନ ପହଞ୍ଚୁଛନ୍ତି। ହାଜିର ହୋ ଦୀପିକା ପାଦୁକୋନ ଥିଲା, ସମାନ ରହିଥିଲା ଏବଂ ଦୀପିକା ପାଦୁକୋନ ଏହି କଳା ରଙ୍ଗର ଗାଡ଼ିରେ ଯାଇ ଏନସିବି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଅଭିନେତ୍ରୀଙ୍କୁ ଜେରା କରାଯିବ। କରିଶ୍ମା ପ୍ରକାଶଙ୍କ ସହିତ ହୋଇଥିବା ଚାଟିଂ, କୋକୋ ରେଷ୍ଟୁରାଣ୍ଟ ସାମ୍ନାର ଭାଇରାଲ ହେଉଥିବା ଫଟୋ ଏବଂ ବଲିଉଡରେ ଡ୍ରଗ୍ସ କନେକ୍ସନର ପଚରାଉଚରା ପାଇଁ ଟପ୍ ଅଭିନେତ୍ରୀ ଦୀପିକା ପାଦୁକୋନ ଏନସିବି କାର୍ଯ୍ୟାଳୟରେ ହାଜିର ହେଉଛନ୍ତି। ବୋଧହୁଏ ସଫଳତାକୁ ସମ୍ଭାଳି ନ ପାରିଲେ ଏଭଳି ଦଶା ଭୋଗିବାକୁ ପଡ଼େ, ଯେଉଁଥିପାଇଁ ଏହି ସେଲିବ୍ରିଟିଙ୍କୁ ଶନି ଦଶା ଭୋଗିବାକୁ ପଡୁଛି ବୋଲି କୁହାଯାଉଛି। ଦୀପିକା ପାଦୁକୋନ ଏନସିବି କାର୍ଯ୍ୟାଳୟରେ ହାଜିର ହେବା ସମୟର ଚିତ୍ର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ଏନସିବି କାର୍ଯ୍ୟାଳୟ ସମ୍ମୁଖରୁ। ଦୀପିକା ପାଦୁକୋନ, ସଫଳତା ଅନେକ ଥିଲା, ସମ୍ଭାବନା ଥିଲା, କିନ୍ତୁ ନିଶାର ଧୂଆଁରେ ସେ ସବୁକିଛି ହରାଇ ବସିଛନ୍ତି। ଏନସିବି କାର୍ଯ୍ୟାଳୟରେ ଦୀପିକା ପାଦୁକୋନ ହାଜର ହୋଇଛନ୍ତି। ବଲିଉଡର ଟପ୍ ଅଭିନେତ୍ରୀ ଏନସିବି ଗେଷ୍ଟ ହାଉସରେ ପହଞ୍ଚିଛନ୍ତି। ଏନସିବି ଅଧିକାରୀମାନଙ୍କର ସ୍ୱତନ୍ତ୍ର ଟିମ୍ ତାଙ୍କୁ ପଚରା ଉଚରା କରିବ। କରିଶ୍ମା ପ୍ରକାଶ ଦେଇଥିବା ମତ ଏବଂ ଦୀପିକା ପାଦୁକୋନଙ୍କ ବୟାନ ଭିତରେ ତାଳମେଳ ରହୁଛି କି ନାହିଁ, ସବୁଠାରୁ ବଡ଼ ଦିଗ ରହିବ। ଏହାରି ଭିତରେ ବଲିଉଡରେ କେଉଁ ସମୟରେ ଡ୍ରଗ୍ସ ପାର୍ଟି ହୋଇଥିଲା, କରିଶ୍ମା ପ୍ରକାଶ କେଉଁ ସ୍ଥାନରୁ ଡ୍ରଗ୍ସ ଆଣିଥିଲେ, ହାସ୍ର କଥା ଯେଉଁ ଦୀପିକା ପାଦୁକୋନଙ୍କ ଚାଟିଂରୁ ଆସିଛି, କେବେଠାରୁ ସେ ଏହାକୁ ବ୍ୟବହାର କରୁଛନ୍ତି, ବଲିଉଡରେ ଆଉ କୌଣସି ଡ୍ରଗ୍ସ ପାର୍ଟିରେ ସେ ସାମିଲ ହୁଅନ୍ତି କି, କୋକୋ ରେଷ୍ଟୁରାଣ୍ଟରେ ସେଦିନ କ'ଣ ଘଟିଥିଲା, କୋକୋ ରେଷ୍ଟୁରାଣ୍ଟରେ କେଉଁମାନେ ଡ୍ରଗ୍ସ ନେଇଥିଲେ ଏବଂ କରିଶ୍ମା ପ୍ରକାଶ ଡ୍ରଗ୍ସ ଯୋଗାଉଥିଲେ କି, ରିୟା ଚକ୍ରବର୍ତ୍ତୀଙ୍କ କନେକ୍ସନ କ'ଣ ରହିଥିଲା, ଏ ତମାମ ଦିଗ ଉପରେ ପଚରାଉଚରା କରିବ ଏନସିବି। ଏନସିବି କାର୍ଯ୍ୟାଳୟରେ ଦୀପିକା ପାଦୁକୋନ ପହଞ୍ଚିଛନ୍ତି। ଯାହା ପ୍ରାଥମିକ ସୂଚନା ହସ୍ତଗତ ହୋଇଛି ଯେ ଦୀପିକା ପାଦୁକୋନ ତାଙ୍କର ଘରୁ ବାହାରି ନଥିଲେ, କାହିଁକି ନା ଘର ଆଗରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ଅପେକ୍ଷା କରି ରହିଛନ୍ତି। ତେବେ ହଠାତ୍ ଏକ କଳା ରଙ୍ଗର କାରରେ ଦୀପିକା ପାଦୁକୋନ ଆସି ଏନସିବି କାର୍ଯ୍ୟାଳୟ ନିକଟ ଗେଷ୍ଟ ହାଉସରେ ପହଞ୍ଚିଥିଲେ। ଦୀପିକା ପାଦୁକୋନ ଆସି ପହଞ୍ଚୁଛନ୍ତି ଏନସିବି କାର୍ଯ୍ୟାଳୟରେ। ପୁଲିସ ସୁରକ୍ଷା ଯୋଗାଇ ଦେଉଛି, ମୁମ୍ବାଇ ପୁଲିସ ଆଗରେ ପଇଁତରା ମାରୁଛି। ସେପଟେ ଏନସିବିର ଅଧିକାରୀମାନେ ପଚରା ଉଚୁରା ପାଇଁ ଅପେକ୍ଷା କରିଛନ୍ତି। ଦିନ 10ଟା ସମୟରେ ଦୀପିକା ପାଦୁକୋନଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା ଏନସିବି ଗେଷ୍ଟ ହାଉସରେ। 9ଟା 50 ମିନିଟରେ ପହଞ୍ଚିଛନ୍ତି ଦୀପିକା ପାଦୁକୋନ ଏବଂ ଏହାରି ଭିତରେ ଏନସିବି ଗେଷ୍ଟ ହାଉସ ଭିତରେ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ତାଙ୍କ ବୟାନ ରେକର୍ଡ କରିବ, ଜେରା କରିବ। ଗତକାଲି ଯଦି ଦେଖିବା, କରିଶ୍ମା ପ୍ରକାଶ ଏବଂ ରକୁଲ ପ୍ରୀତ ସିଂଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରାଯାଇଥିଲା ଏବଂ ଆଜି ଦୀପିକା ପାଦୁକୋନଙ୍କୁ ଜେରା କରାଯାଉଛି। ସଫଳତା ମିଳିଥିଲା, କିନ୍ତୁ ସଫଳତାକୁ ବୋଧହୁଏ ସମ୍ଭାଳି ପାରିଲେ ନାହିଁ ଏବଂ ଡ୍ରଗ୍ସର ନିଶାରେ ସବୁ ହୋସ୍ ହରାଇ ବସିଥିବା ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କର ଡ୍ରଗ୍ସ କନେକ୍ସନ ବା ଡ୍ରଗ୍ସର ନେକ୍ସସ୍ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, କେଉଁ କେଉଁ ପ୍ରଡକ୍ସନ ହାଉସ୍ ପର୍ଯ୍ୟନ୍ତ ଲମ୍ବିଛି, ଡ୍ରଗ୍ସ କନେକ୍ସନରେ ବଲିଉଡର ଏହି ଅଭିନେତ୍ରୀଙ୍କ ସହ କେଉଁମାନେ ତାଙ୍କର ସହଯୋଗୀ ଅଛନ୍ତି, ଯେଉଁମାନେ ଡ୍ରଗ୍ସ ନିଅନ୍ତି, ହ୍ୟାସ୍ର ବ୍ୟବହାର କେବେଠାରୁ ଦୀପିକା ପାଦୁକୋନ କରୁଛନ୍ତି, ଯେଉଁ ଗ୍ରୁପର ସେ ଆଡମିନ୍ ଥିଲେ ସେଇ ଗ୍ରୁପରେ ଦୀପିକା ପାଦୁକୋନ ଡ୍ରଗ୍ସ ମାଗିଛନ୍ତି, ଅର୍ଥାତ୍ ଡ୍ରଗ୍ସ କାରବାରରେ କେବେଠାରୁ ଦୀପିକା ପାଦୁକୋନଙ୍କ ସମ୍ପୃକ୍ତି ରହିଛି, ରିୟା ଚକ୍ରବର୍ତ୍ତୀଙ୍କ ଜରିଆରେ ଡ୍ରଗ୍ସ ଆଣିବାର କୌଣସି ପ୍ରକାର ଲିଙ୍କ ମିଳୁଛି କି, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ କରୁ କରୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ହାତରେ ବଲିଉଡର ନିଶା ଜଗତର କଳା କାରନାମା ସାମ୍ନାକୁ ଆସୁଛି ଏବଂ ଏନସିବି କାର୍ଯ୍ୟାଳୟରେ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ଜେରା କରାଯିବ, ପଚରା ଉଚରା କରାଯିବ। ଟିଭି ପରଦାର ମସ୍ତାନୀ, ବଡ଼ ପରଦାର ମସ୍ତାନୀ ବର୍ତ୍ତମାନ ସମୟରେ ମୁସ୍କିଲରେ ପଡ଼ିଯାଇଛନ୍ତି ଏବଂ ବାଜିରାଓଙ୍କ ମସ୍ତାନୀ କେବଳ ମୁସ୍କିଲରେ ପଡ଼ିନାହାନ୍ତି, ତାଙ୍କୁ ନେଇ ବିବାଦ ମଧ୍ୟ ବଢ଼ୁଛି। ଏବଂ ଏହି ଡ୍ରଗ୍ସ ପେଡଲର ମାନଙ୍କ ସହିତ ଦୀପିକା ପାଦୁକୋନଙ୍କର ସମ୍ପୃକ୍ତି କ'ଣ ରହିଛି, କାହା ଜରିଆରେ ରହିଛି, କରିଶ୍ମା ପ୍ରକାଶଙ୍କ ସହିତ ଡ୍ରଗ୍ସ କନେକ୍ସନ କେବେଠାରୁ ଆରମ୍ଭ ହୋଇଛି, କରିଶ୍ମା ପ୍ରକାଶ ଏବଂ ଅମିତ କେଉଁଠାରୁ ଡ୍ରଗ୍ସ ଆଣୁଥିଲେ, କେତେ ଟଙ୍କାରେ ସେ ଡ୍ରଗ୍ସ କିଣୁଥିଲେ, କେବେଠାରୁ ଡ୍ରଗ୍ସ ନେଉଛନ୍ତି। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ଯେତେବେଳେ ଏନସିବି ଦୀପିକା ପାଦୁକୋନକୁ ପ୍ରଥମେ ସମନ କଲା। ଗୋଆରେ ସୁଟିଂ କରୁଥିବା ଏହି ଅଭିନେତ୍ରୀଙ୍କର ସୁଟିଂ ବନ୍ଦ ହେଲା ଏବଂ ରଣବୀର ସିଂଙ୍କ ସହ ଆସି ସିଧାସଳଖ ସେ ମୁମ୍ବାଇରେ ପହଞ୍ଚିଲେ। ଅସମ୍ଭବ ନୀରବତା ଅବଲମ୍ବନ କରିଥିଲେ, ଗଣମାଧ୍ୟମକୁ ସାମ୍ନା କରିବାର ସାହସ ମଧ୍ୟ ଜୁଟାଇ ପାରୁନଥିଲେ। ଏବଂ ଏହା ପଛରେ ବଡ଼ ପ୍ରଶ୍ନ ଯେ ଦୀପିକା ପାଦୁକୋନଙ୍କର ଏ ନୀରବତା ତାଙ୍କର ସ୍ୱୀକାରୋକ୍ତି କି ଯେ ସେ ଡ୍ରଗ୍ସ ନିଅନ୍ତି? ବଲିଉଡର ଡ୍ରଗ୍ସ ସାମ୍ରାଜ୍ୟର ସେ କୁଇନ୍ ବନି ଯାଇଥିଲେ ଏବଂ ସେ ଏ ପୁରା ର୍ୟାକେଟରେ ଗୋଟିଏ ବଡ଼ ଭାଗିଦାରୀ ରହୁଥିଲା। କ୍ୱାନ୍ କମ୍ପାନୀର ମ୍ୟାନେଜର ଯିଏ ରହିଛନ୍ତି କରିସ୍ମା ପ୍ରକାଶ, ତାଙ୍କୁ ଡ୍ରଗ୍ସ ଯୋଗାଉଥିଲେ, ଉଭୟ ଡ୍ରଗ୍ସ ନେଉଥିଲେ, ସକ୍ସେସ୍ ପାର୍ଟିରେ ନିଶାରେ ଚୁର୍ ହେଉଥିଲେ ଏବଂ ଏ ସଫଳତା ନିଶାର ଧୂଆଁରେ ଉଡ଼ି ଯାଇଛି। ଏବଂ ଆଉ ଗୋଟିଏ ଦୃଶ୍ୟ, ଏନସିବି କାର୍ଯ୍ୟାଳୟରେ ହାଜିର ହୋଇଛନ୍ତି। ଏନସିବି ଗେଷ୍ଟ ହାଉସରେ ଦୀପିକା ପାଦୁକୋନ ପହଞ୍ଚୁଥିବାର ଦୃଶ୍ୟ ଆପଣଙ୍କ ଟିଭି ପରଦାର ଡାହାଣ ପାର୍ଶ୍ୱରେ ରହିଛି। କଳା ଗେଟ୍ ପଛପଟେ ଏକ ଘିଅ ରଙ୍ଗର ଡ୍ରେସ୍ରେ ମୁହଁରେ ମାସ୍କ ପିନ୍ଧି ଏନସିବି କାର୍ଯ୍ୟାଳୟକୁ ଯାଇଛନ୍ତି ଦୀପିକା ପାଦୁକୋନ। ଏଠି ଜେରା କରାଯିବ। ବଲିଉଡର ରଙ୍ଗୀନ ଦୁନିଆ ପଛରେ ଥିବା ନିଶାଖୋର ଦୁନିଆରେ ଦୀପିକା ପାଦୁକୋନଙ୍କ ଭୂମିକା କ'ଣ ଥିଲା, ତାକୁ ସାମ୍ନାକୁ ଆଣିବା ପାଇଁ ଏନସିବି ଚେଷ୍ଟା କରିବ। ଦୀପିକା ପାଦୁକୋନ ଆଉ କାହା ନାଁ ନେଉଛନ୍ତି କି, ତା ଉପରେ ନଜର ରହିବ। କରିସ୍ମା ପ୍ରକାଶଙ୍କ ସହିତ ଚାଟିଂକୁ ନେଇ ଦୀପିକା ପାଦୁକୋନ କ'ଣ କହୁଛନ୍ତି? ଦୀପିକା ପାଦୁକୋନ କେବେଠାରୁ ଡ୍ରଗ୍ସ ନେଉଛନ୍ତି? କେତେ ଥର ଡ୍ରଗ୍ସ ନେଇଛନ୍ତି? ସେ ପ୍ରତ୍ୟେକ ଦିନ ଡ୍ରଗ୍ସ ନିଅନ୍ତି କି? ଏବଂ ସକ୍ସେସ୍ ପାର୍ଟି ନାଁରେ ନିଶାର ସାମ୍ରାଜ୍ୟରେ ବୁଡ଼ି ରୁହନ୍ତି କି ଏହି ଅଭିନେତ୍ରୀ ଦୀପିକା ପାଦୁକୋନ? ଏବଂ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ କନେକ୍ସନର କଥା ଆସୁଥିବା ବେଳେ ଦୀପିକାଙ୍କର କୌଣସି ପରୋକ୍ଷ ଭୂମିକା ଥିଲା କି ବା ପ୍ରତ୍ୟକ୍ଷ ଭୂମିକା ଥିଲା କି, ସେ ନେଇ ମଧ୍ୟ ତଦନ୍ତ ହେବା ସ୍ୱାଭାବିକ, କାହିଁକିନା ମୂଳ ମାମଲା ହେଉଛି ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ଏବଂ ଏହି ମାମଲାରେ ବର୍ତ୍ତମାନ ଛନ୍ଦି ହେଉଛନ୍ତି ଡ୍ରଗ୍ସ କାରବାରରେ ବଲିଉଡର ମସ୍ତାନୀ ମୁସ୍କିଲରେ ପଡ଼ିଛନ୍ତି। ଦୀପିକା ପାଦୁକୋନକୁ ଦିନ 10ଟାରେ ପହଞ୍ଚିବା ପାଇଁ ନୋଟିସ୍ କରାଯାଇଥିଲା ଏବଂ 9ଟା 50ରେ ଏକ କଳା ରଙ୍ଗର ଗାଡ଼ିରେ ଆସି ଦୀପିକା ପାଦୁକୋନ ପହଞ୍ଚିଛନ୍ତି। ଏନସିବି କାର୍ଯ୍ୟାଳୟରୁ ଆପଣ ଦୃଶ୍ୟ ଦେଖୁଛନ୍ତି। ଆଉ ଗୋଟିଏ ଦୃଶ୍ୟରେ ରଣବୀର ସିଂଙ୍କ ସହିତ ଆସି ଗୋଆରୁ ସୁଟିଂ ବନ୍ଦ କରି ସମନ ପାଇବା ପରେ ମୁମ୍ବାଇରେ ପହଞ୍ଚୁଥିବାର ଦୃଶ୍ୟ। କିନ୍ତୁ ପଦଟିଏ ମଧ୍ୟ କହୁନାହାନ୍ତି ଦୀପିକା ପାଦୁକୋନ। ଏ ନୀରବତା ତାଙ୍କର ସ୍ୱୀକାରୋକ୍ତି କି? ଏ ଅସମ୍ଭବ ନୀରବତା ପଛରେ ଡ୍ରଗ୍ସ ଦୁନିଆକୁ ଲୁଚେଇ ରଖିବାର ପ୍ରୟାସ କରାଯାଉଛି କି? ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବଡ଼ ପରଦାର ଅଭିନେତ୍ରୀ ଯାହାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ରୁହନ୍ତି, ସେ ଆଜି ଡ୍ରଗ୍ସ କାରବାରରେ ଏନସିବି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଗେଷ୍ଟ ହାଉସରେ ପହଞ୍ଚୁଛନ୍ତି। ଜେରାର ସାମ୍ନା କରିବେ ଦୀପିକା ପାଦୁକୋନ।